ଜାହାନପୁର ରେ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଯାଜପୁର ବ୍ଲକ ଜାହାନପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧୀନରେ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲା ପରିଷଦ ସଭ୍ୟା ପ୍ରଭାତୀ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଅନୁଷ୍ଠିତ ଶିବିରରେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ସୁଦୃଢ଼ ଭାବରେ ବଜେଇକି ରଖିଛନ୍ତି, ଟିକିଏ ବି ନଷ୍ଟ ହେବାକୁ ଦେଇନାହାନ୍ତି। ସେଥି ନମସ୍କାର କରୁଛି।
ସମ୍ମାନିତ ଅତିଥି ଭାବେ ଯାଜପୁର ବ୍ଲକ ଅଧ୍ୟକ୍ଷା ସୋନଲତା ପରିଡ଼ା, ବିଜେଡି ଉପସଭାପତି ଗଣେଶ ମହାକୁଡ଼ ଯୋଗଦେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଯୋଜନା ସମ୍ପର୍କରେ ଲୋକମାନଙ୍କୁ ସୂଚନା ଦେଇଥିଲେ।
ଏକ ନମ୍ବର ରହିଥିବ ସବୁବେଳେ। ଏଠି ଯେଉଁମାନେ ପ୍ରସାଦ କହୁଥିଲେ।
ଏହି ଅବସରରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ନାୟକ, ଜିଲ୍ଲା ବିଜେଡି ସଭାପତି ଦେବଦତ୍ତ ଦାସ, ବ୍ଲକ ବିଜେଡି ସଭାପତି ପରେଶ ବିଶ୍ୱାଳ, ବିଚିତ୍ରପୁର ସରପଞ୍ଚ ଦେବାଶିଷ ପଣ୍ଡା ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରିବା ସହ ଯୋଜନାଗୁଡ଼ିକ କିପରି ସାଧାରଣ ଲୋକଙ୍କ କାମରେ ଆସୁଛି ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଅତିଥି ସରପଞ୍ଚଙ୍କ ସମେତ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ ପଞ୍ଚାୟତ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ହେଲି 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରଭାତୀ ଆଚାର୍ଯ୍ୟ। ଆଜି ଏଠି କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆୟୋଜନ କରାଯାଇଛି, ଯିଏକି ବିକାଶ ଧାରାରେ ଆଗେଇ ନେଇଛନ୍ତି ଓଡ଼ିଶାକୁ। ଆଉ ଗ୍ରାମାଞ୍ଚଳରୁ ଆରମ୍ଭ କରିକି ସହରାଞ୍ଚଳ ପର୍ଯ୍ୟନ୍ତ ସବୁଆଡ଼େ ବିକାଶର ଖାଲି ଧାରା ଚାଲିଛି। ତେଣୁ କରିକି ଆମେ ସମସ୍ତେ ମା ଭଉଣୀମାନେ ସମସ୍ତେ ଏକତ୍ରିତ ହେଇଛୁ, ଯିଏକି ନବୀନ ପଟ୍ଟନାୟକକୁ ଷଷ୍ଠ ଥର ପାଇଁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ। ଆମେ ଆଜି ଏଠି ଯାଜପୁର ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଆଉ ଜିଲ୍ଲା ପରିଷଦ, ଜିଲ୍ଲାର ସମସ୍ତ, ଯାଜପୁର ବ୍ଲକର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସୁରକ୍ଷିତ ଭାବରେ ସମାଧାନ କରୁଛନ୍ତି।
ଦେଖନ୍ତୁ, ସର୍ବପ୍ରଥମ ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟିଙ୍କର ଯେ ନେତା ଶ୍ରୀଯୁକ୍ତ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ଯାହା ବି କରିଛନ୍ତି ସାରା ଓଡ଼ିଶା ପାଇଁ, ଯେଉଁ ଯୋଜନା ସରକାରୀ ସ୍ତରରେ କେମିତି ଘରେ ଘରେ ପହଞ୍ଚିବ, ସରକାରୀ କାର୍ଯ୍ୟକ୍ରମ ଯାହା ସବୁ ସରକାରୀ ଯୋଜନା ରହିଛି, ଏ କାର୍ଯ୍ୟକ୍ରମ ମାଧ୍ୟମରେ ସବୁ ପଞ୍ଚାୟତରେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଚାଲିଛି, ସମସ୍ତଙ୍କ ସରକାରୀ ଯୋଜନା ଘରେ ଘରେ କେମିତି ପହଞ୍ଚିବ, ଲୋକମାନେ କେମିତି ଜାଣିପାରିବେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ, ସେଥିପାଇଁ ଏ ବଡ଼ ପ୍ରସ୍ତୁତି।
କେଉଁ ଲକ୍ଷ୍ୟରେ ନେଇକି ରଖାହେଲା, କେତେ ଦୂର ବର୍ତ୍ତମାନ ସଫଳ ହେଇଛି ଆଗାମୀ ଦିନରେ?
ଦେଖନ୍ତୁ, ଆପଣମାନେ ଦେଖୁଥିବେ, ଆପଣମାନେ ନିଜେ ଜାଣିଥିବେ, ବର୍ତ୍ତମାନ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି, ଶହ ଶହ ଲୋକ ଛୁଟି ଆସୁଛନ୍ତି। କାରଣ ମାଆମାନେ, ଖାସ ଖାସ କରିକି ମିଶନ ଶକ୍ତି ମାଆମାନେ ଏ କାର୍ଯ୍ୟକ୍ରମ ବେଶୀ ସାମିଲ ହେଉଛନ୍ତି। କାରଣ ସେମାନଙ୍କ ପାଇଁ ଯେଉଁ ସ୍କିମ୍ କରାହେଇଛି, ଯେଉଁ ମାଆମାନେ ଆଜିକି ସହଯୋଗ ସହାନୁଭୂତି ନେଇକି ଆଗକୁ ବଢ଼ୁଛନ୍ତି, ସେମାନେ ସ୍ୱାବଲମ୍ବୀ ହେଉଛନ୍ତି ମାନ୍ୟବର ବିଧାୟକଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ସେଥିପାଇଁ ସମସ୍ତେ ଆମ ଓଡ଼ିଶା ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବାକୁ ଉଚିତ ମନେ କରୁଛନ୍ତି।
ଯେ କି ତାର ପଣତରେ ସବୁବେଳେ।
ସଂକ୍ଷିପ୍ତର ଭାଷଣ ଦେବା ପାଇଁ ସଭାପତି ମହୋଦୟଙ୍କର ନିର୍ଦ୍ଦେଶ। ଅବିଭକ୍ତ ବିଚିତ୍ରପୁର ପଞ୍ଚାୟତରୁ ପଞ୍ଚାୟତ ଅଲଗା ହେଇଗଲା, କିନ୍ତୁ ମାନେ ସମସ୍ତ ସବୁ ପଞ୍ଚାୟତର ଦୁଇ ପଞ୍ଚାୟତର ଅଧିବାସୀ
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ପଞ୍ଚାୟତର ଲୋକପ୍ରିୟତା ଜାହାନପୁର ପଞ୍ଚାୟତର। ଆପଣମାନଙ୍କୁ ଅଧିକ କିଛି କହିବିନି। ଆପଣଙ୍କର ସଚେତନତା ଶିବିରର ଆଜି ଉଦଯାପନୀ ଉତ୍ସବ। ଏଇ ଉଦଯାପନୀ ଉତ୍ସବରେ
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।